ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ପ୍ରିସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହାପି ରଜ ସଂକ୍ରାନ୍ତି। ଆଉ ଆଜିର ରଜର ତ ସେକେଣ୍ଡ ଦିନ, ଆଜି ସଂକ୍ରାନ୍ତି। ଆଉ ମୋ ଆଜି ଓଷା। ଦେଖିବା, ଦେଖିବେ, ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଧନ ଅନା ଆଜି ପୁଅର ଆଜି, ପୁଅ ଦେଖନ୍ତୁ, ଆଜି ଏଇଟା ତା ନୂଆ ଡ୍ରେସ୍, ପୁଣି ଆଉ ଗୋଟେ ନୂଆ ଡ୍ରେସ୍। ଆଉ ସେ ରଜରେ ସଜବାଜ ହେଇଛି, ଚନ୍ଦନ ଲଗେଇ ତାକୁ ମୁଁ ସଜ କରିଦେଇଛି। ହାପି ରଜ ସଂକ୍ରାନ୍ତି କହିଦିଅ, କହିଦିଅ ହାପି ରଜ ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି ଆଉ କ'ଣ କ'ଣ। ଆଜି ତ ସଂକ୍ରାନ୍ତିରେ ଆଜି ଅରୁଆ ଡାଲମା। ଆଉ ମୋତେ ବି ଆଜି କାହିଁ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଦେଖିବା ଦିନଟା କେମିତି କଟୁଛି, ଚାଲନ୍ତୁ। ତମକୁ ଚନ୍ଦନ କିଏ ଲଗେଇ ଦେଇଛନ୍ତି?
ମତେ ତମେ।
ମୁଁ କିଏ?
ତମେ ହେଲେ ମୋ ମାମା, ସୁନା ମାମା।
ହଁ, ହଉ ହଉ ହଉ, ଆସ। ଏବେ ମୁଁ ଛତୁଆ ନେଇ ଆସିଛି, ଆମେ ଖାଇଦେବା। ଚାଲ ଛତୁଆ ଖାଇବା, ଆସ। ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଖାଇବା। ମୋର ଆଜି ସ୍ପେଶିଆଲ୍, ଆଜି ରଜ ସଂକ୍ରାନ୍ତିରେ ଆଉ ମୋର ବହୁତ ଫେଭରେଟ୍ ଜିନିଷ ହେଉଛି ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଯେଉଁଟାକି ଘିଅରେ ଛୁଙ୍କ ହେଇଥିବ ଆଉ ଘିଅରେ ଜରାଟା କଢ଼ା ହେଇକି ଆଳୁ ଚକଟା ହେଇଥିବ। ସେଇଟା ମୋର ବହୁତ ଫେଭରେଟ୍ ଜିନିଷ ଆଉ ଆଜି ହେଇଛି। ଚାଲନ୍ତୁ ଖାଇବା। ମୁଁ ବି ଯାଉଛି ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ସକାଳେ ଖଣ୍ଡେ ପିଠା ଖାଇଥିଲି। ଚାଲନ୍ତୁ ଖାଇବା। ଆଉ ଲଙ୍କାଗୁଣ୍ଡଟା ପଡ଼ିଛି, ଦେଖନ୍ତୁ, ବହୁତ ଟେଷ୍ଟ ସୁନ୍ଦର ଦେଖାହେଉଛି। ଏବେ ଆସନ୍ତୁ ଆମେ ସମସ୍ତେ ଖାଇବା। ମୋତେ ବହୁତ ଜୋର ଭୋକ ଲାଗିଲାଣି ଆଉ ଲେଟ୍ ବି ହେଇଗଲାଣି। ଆସନ୍ତୁ ଖାଇବା। ପୁରା ବଢ଼ିଆ ବାସ୍ନା ବି ଆସୁଛି। ଯାଉଛି ଖାଇଦେବା। ଖାଇଦେଇକି ତାପରେ ମୁଁ ଦେଖିବି ଆଜି କ'ଣ କ'ଣ, ଯଦି କିଛି ପ୍ରୋଗ୍ରାମ୍ ଥିବ ହେବ, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଇଭିନିଂ ଟାଇମ୍ ବି ହେଇଗଲାଣି। ଆଉ ଆମେ ବର୍ତ୍ତମାନ ବାହାରିଛୁ ଯିବାକୁ ସେଇ ପାର୍କ। ଆଉ କୁଆଡ଼େ ଯିବୁ, ଏ ଘର ଭିତରେ ତ ବସି ବସି ବୋରିଂ ଲାଗୁଛି ଆଉ ତାପରେ ଭଲ ଲାଗୁନି, ପୁରା ଅଳସୁଆ ଲାଗିଯାଉଛି। ସେଥିପାଇଁ ଯିବୁ ପାର୍କ ଟିକେ ବୁଲାବୁଲି କରିବୁ, ପୁଅ ବି ଖେଳିବ, ଖେଳିକି ଆମେ ଆସିବୁ। ଆଉ ରୋଷେଇବାସ ତ କିଛି ନାହିଁ, ସରିଯାଇଛି। ଡାଲମା ହେଇଥିଲା, ଡାଲମା ହେଇଛି ଆଉ ଆସିଲେ ପିଠା ଖାଲି ହେବ, ବାପା ଖାଇବେ। ମୁଁ ତ ଲେଟ୍ରେ ଖାଇଥିଲି, ତ ଦେଖିବା ସେତେବେଳକୁ ଖାଇବି କି ନାହିଁ, ଯଦି ଖଣ୍ଡେ ଖଣ୍ଡେ ଖାଇବି। ଆଉ କିଛି ରୋଷେଇ ନାହିଁ। ଯିବା ବର୍ତ୍ତମାନ, ଚାଲନ୍ତୁ ଯିବା। ଆଉ ପୁଅ ବି ଏଠି ରେଡ଼ି ହେଇଯାଇଛି।
ମୁଁ ପାଣି ବୋତଲ ଧରିଛି।
ସେ ବି ପାଣି ବୋତଲ ଧରିଛି। ପାଖରେ ତ ଆମେ ଚାଲିକି ଯିବୁ ଭାରି, ଅଳ୍ପ ବାଟ। ଆଉ ତାକୁ ଶୋଷ ଲାଗିବ, ସେ ସେଥିପାଇଁ ଛୋଟ ବୋତଲରେ ପାଣି ନେଇଯାଇଛୁ। ଆଉ ଚାଲନ୍ତୁ ଯିବା ପାର୍କ, ବୁଲିକି ଟିକେ ଆସିବା ଇଭିନିଂ ଟାଇମ୍ରେ, ତାପରେ ପୁଣି ଆସିବା। କାଲି ତ ଶେଷ ରଜ। ଆଉ ରଜ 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 ଆସିବ ଆସିବ ଆସିବ, କେବେ ଆସିବ କେବେ ଆସିବ, ଅନେଇ ଅନେଇ ବାସ୍ ରଜ ଛୁଟି ଖତମ, ରଜ ବି ଖତମ ହେଇଯିବ। ହଉ ଚାଲନ୍ତୁ ଦେଖିବା। ଏମିତି ତ ଆସିବ ଯିବ ସବୁ ପର୍ବପର୍ବାଣୀ, ସବୁ ଦିନ ବାର କେତେବେଳେ କ'ଣ ସବୁ ପଳାଉଛି, ଗୋଟେ ଗୋଟେ ବର୍ଷ କେତେବେଳେ ପଳାଉଛି ବି ଜଣା ପଡ଼ୁନି ବହୁ। ଆଉ ଚାଲନ୍ତୁ ଯିବା ଦେଖିବା। ଦେଖୁଥିବେ ଏଠି ପଣସ ଗୋଟେ ଆଣିକି ବାପାଙ୍କ ସାଙ୍ଗ ଜଣେ ଦେଲେ, ତାଙ୍କ ଗଛ ଅଛି ଆଉ ସେ ପଣସ ଦେଲେ, ଏବେ ସାଙ୍ଗେ ସାଙ୍ଗେ ଆଣିକି ଦେଲେ। ଆଉ ଏଇଟା ପଚି ଯାଇଛି ନା ଭଲ ଅଛି ନା ସେମିତି ଦାଗ ହେଇଛି ଜଣାପଡ଼ୁନି, ଖୋଲା ହେଲା ପରେ ଜଣାପଡ଼ିବ ନା ଭଲ ଅଛି ଜଣାପଡ଼ୁନି, ଖୋଲିଲେ ଜଣାପଡ଼ିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ ବାହାରିକି। ବର୍ତ୍ତମାନ ପୁଅ ପାର୍କରେ ଦୋଳି ଖେଳୁଛି, ପାର୍କକୁ ନେଇ ଆସିଛୁ। ଆଉ ପାର୍କରେ ସର ବି ଆସିଛି ତା ଆମ ଘର ପାଖର, ସେ ବି ଖେଳୁଛି, ପୁଅର ତାର ଖେଳୁଛନ୍ତି। ଦେଖିପାରୁଥିବେ। ସେ ଖେଳି ସାରିଲେ ସେପଟେ ବଡ଼ ପିଲାଙ୍କର ଦୋଳି ଲାଗିଛି, ଆମେ ବି ଯାଇ ଟିକେ ଟିକେ ଖେଳିବୁ। ଆଉ ମୁଁ ବହୁତ ଦିନ ପରେ ଖେଳିବି ବୋଧେ। ସେ ଖେଳି ଖେଳି ସାରିଲେ ଆମେ ଯିବୁ ସେପଟକୁ।
ବାବା, ସେ ପାଣି ଯାଉଛନ୍ତି ଖାଲି।
ହଁ।
ବଢିଆ ମଜା ହେଲା, ବଢିଆ।
ତୁ ଖେଳେ। ଧୀରେ ଧୀରେ ଧୀରେ।
ମଜା ହେଲାଣି ମୋର ଏବେ।
ଧନ ବାଜିବ।
ଏଠି ବର୍ତ୍ତମାନ ରଜ ଦୋଳି ଲାଗିଛି। ସେଟା ତ ଛୋଟ ପିଲାଙ୍କ ପାର୍କଟା, ସେଟା ସବୁବେଳେ ଥାଏ। ଏଠି ରଜ ଦୋଳି ଦୁଇଟା ଲାଗିଛି ଆଉ ଏଠି ସମସ୍ତେ ଖେଳିପାରିବେ। ଆଉ ଏଠି ଆଣ୍ଟି ଖେଳୁଛନ୍ତି। ଆଣ୍ଟି ଆମର ବୋଉ ଖେଳିବେ, ତାପରେ ମୁଁ ଖେଳିବି। ତାପରେ ଆମେ ଘରକୁ ଯିବୁ।
ଲାଗିଛି, ଲାଗିଛି। ଆମ ଗାଁ।
ଓହୋ, ବାଉଁଶ ଦୋଳି ଲାଗିନି?
ବାଉଁଶ ଦୋଳି ଆମର ଲାଗେ ନା, ଦୌଡ଼ା ଲାଗେ, ଦୌଡ଼ା।
ବାଉଁଶ ଦୋଳି ଗଛ ଗଛ ନାହିଁ, ଗଛ କିଛି ନାହିଁ। ଏ ତ ଖାଲି ଉଚା ଉଚା ଆକାଶୀ ଗଛ ଆଉ ଝାଉଁ ଗଛ, ହେ ଉଚା ଉଚା। ଆଉ ବର ଗଛ ସିନା ରହିছে, ଡାଳ ଛୋଟ ଗଛ, ବାଙ୍ଗରା ଗଛ, ସେ ସିନା ଲଗା ହବ।
କୋଉଠି ବାଜିଲା?
ଏ ଆଣ୍ଟି ଖେଳୁଛନ୍ତି, ବୋଉ ଏବେ ଖେଳୁଛନ୍ତି ଦୋଳି, ତାପରେ ପୁଅ ବି ଖେଳିବ। ଆମେ ସମସ୍ତେ ଏଠି ଦୋଳି ଖେଳିବୁ, ରଜ ଦୋଳି।
ଛୋଟ ପିଲାଙ୍କ ନୁହେଁ। ଆଉ କଣ କହିଥିଲୁ, କଣ ହେଇଛି? ଭାଇ ଭାଇ କରି। ଦୁଷ୍ଟ କୋଉଠି ହେଲି? ବହୁତ ଲୋକ। ଗୋଡ଼ରେ ଆଣ୍ଟୁନୁ, ତୁ ଗୋଡ଼ରେ ଆଣ୍ଟୁନୁ, ଝୁଲିବୁ।
ବହୁତ ଦିନ ପରେ ଦୋଳି ଖେଳିକି ଆଜି ବହୁତ ମଜା ଲାଗିଲା। ମୁଁ ବୋଧେ ବହୁତ ବର୍ଷ ପରେ ଖେଳିଲି ଆଉ ରଜରେ ବି ମୁଁ ଦୋଳି ବି ଖେଳିନି ଏଠି ବହୁତ ବର୍ଷ ହେଇଗଲାଣି। ବାହାଘର ପରଠୁ ତ କେଉଁଠି ବି ଖେଳିନି ଦୋଳି, ଆଉ ବାହାଘର ପୂର୍ବରୁ ବି ଖେଳିନେଇ, ହେବ 2-3 ବର୍ଷ ଖଣ୍ଡେ। ବହୁତ ମଜା ଲାଗିଲା ଏଠି ଦୋଳି ଖେଳିକି, ବହୁତ ଖୁସି ବି ଲାଗିଲା।
ନାଇଁ, ସେ ବାଗିଆ ବସା। ହଁ। ତୋ ଦେଖାଗଲା, ମୋର କଣ ଅଛି? ଦିଏ। ଧନ, ମଜା ଲାଗିଲା? ହଉ, ଚାଲ ଚାଲ।
ଧରିକି ଫଟୋ ଉଠେଇବା ହେଲା ଆସିବ, ସେ ଏଇ ଲାଇଟ୍ ଧରିକିରି ଏମିତି ପୋଜ ଦେଇକି ଫଟୋ ଉଠେଇବ। ପୋଜ ବାଲା ତ ଗାନୁର ମାମାଲିର।
ମାମାଲି ଆସିନି ଏପର୍ଯ୍ୟନ୍ତ। ଚାଲ, ଆମେ ଯିବା ବର୍ତ୍ତମାନ ଘରକୁ, ଚାଲ ଯିବା।
ଆମେ ଏବେ ଘରକୁ ଯାଇକିରି କଣ ରାତ୍ର ଭୋଜନ କରିବା, ଶୟନ କରିବା।
ପାଣି ବୋଟଲଟା କଣ ହେଲା?
କୋଉଠି ରଖିଦେଇଛ? ମୁଁ ପରା
ପୁଣି ପାଣି ବୋଟଲ।
ଶୋଷ କଲାଇ କଣ ଆଇ କି ଆଇଙ୍କର ପ୍ରୋବ୍ଲେମ?
ବୋଉ, ତମେ ଦିଅ, ମୁଁ ଯାଉଛି ଦୌଡ଼ିକି, ତମେ ଯାଅ। ତମେ ଯାଇ, ନା ନା ଧନ, ସେଇଟା।
ସେଇଠି ସେଇଠି ଆଣ୍ଟି ସାଙ୍ଗରେ,
ସେଇଠି ଆଣ୍ଟି ସାଙ୍ଗରେ। ଘରେ କେହି ନାହାନ୍ତି ଧନ, ଯାଏ ନା। କିଏ ଅଛନ୍ତି? କିଏ ଅଛନ୍ତି କିଏ ଘରେ? ଅଜା ଅଛନ୍ତି। ଏବେ ଦେଖିବା। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲେ। ଆଜି ବହୁତ ମସ୍ତି ହେଲା। ଆଜି ଦୋଳି ଖେଳିଲି। ମୁଁ ବୋଧେ ବହୁତ ବର୍ଷ ପରେ ଆଜି ଦୋଳି ଖେଳିଛି। ମୁଁ କେତେ ବର୍ଷ ବି ମୁଁ କହିପାରିବିନି, କାହିଁକିନା ବାହାଘର ତ ଏଠି 5-6 ବର୍ଷ ହେଇଗଲାଣି। ତ ତା ପୂର୍ବରୁ ମୁଁ ମାନେ 3-4 ବର୍ଷ ତଳକୁ ଖେଳି, ବୋଧେ ଆଉ ନିହାତି 10 ବର୍ଷ ଖଣ୍ଡେ ହେଇଯିବ ବୋଧେ 8-9 ବର୍ଷ ହେଇଯିବ ମୁଁ ବୋଧେ ଦୋଳି ଖେଳି ନଥିଲି କେବେ, ମାନେ ରଜରେ ଏଠି ଦୋଳି ଖେଳିନି। ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଖେଳିଲି, ବହୁତ ମଜା ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଜି ମୁଁ ବହୁତ ଖୁସି। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ହେଇଗଲାଣି 10ଟା, ଆମେ ଆସି ଆସି ପହଞ୍ଚିଲା ବେଳକୁ 10ଟା ହେଇଗଲାଣି। ଏବେ ପିଠା କରିଦେବା। ପିଠା ଡାଲମା ତ ହେଇଛି, ଡାଲମା ଥୁଆ ହେଇଛି। ଚାଲନ୍ତୁ ପିଠା ଡାଲମା ଖାଇବା। Good night friends, bye. Next ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ତାପରେ ମୁଁ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍। ଆଉ ସେ ସମୟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। Bye friends.